ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ SA2 ପରୀକ୍ଷା ପାଇଁ ବିଜ୍ଞାନର ସବଜେକ୍ଟିଭର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା। ପିଲାମାନେ, ତ ଏ ପ୍ରଶ୍ନ ଗୁଡ଼ିକ ଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ, ଏହି ପ୍ୟାଟର୍ନର ପ୍ରଶ୍ନ ତୁମକୁ ପରୀକ୍ଷାରେ ମିଳିବ। ତାହେଲେ ଦେଖିବା କେଉଁ ଭଳି ପ୍ରଶ୍ନ ସବୁ ପରୀକ୍ଷାରେ ଆସେ। ତ 1 ନମ୍ବରରେ ଆମେ ଦେଖିବା, 1 ନମ୍ବର ଆସିଲା ଆମର 3 ମାର୍କ ପାଇଁ ଆସିଲା। ତ ଥିଲା ଥଣ୍ଡା ଜଳ, ଉତ୍ତପ୍ତ ଜଳ ଓ ବାମ୍ଫ ମଧ୍ୟରେ ବାମ୍ଫ ପ୍ରତ୍ୟେକ ସହ ଧାତୁର ରାସାୟନିକ ପ୍ରତିକ୍ରିୟା ସମୀକରଣ ସହ ଗୋଟାଏ ଲେଖାଏଁ ଉଦାହରଣ ଦେଇ ଲେଖ। 3 ମାର୍କରେ ଆସିବ। ତାର କିମ୍ବାରେ କ'ଣ ଆସିବ? ଖାଇବା ଲୁଣ ବ୍ୟବହାର କରି ବ୍ଲିଚିଂ ପାଉଡର ଓ ଖାଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ ରାସାୟନିକ ସମୀକରଣ ସହ ଆଲୋଚନା କର। ତ ପ୍ରଥମ ପ୍ରଶ୍ନଟି ଆସିଲା ଆମର 3 ମାର୍କର। ଦ୍ୱିତୀୟ ପ୍ରଶ୍ନ ଦେଲା ଡଟ୍ ଓ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ମାଧ୍ୟମରେ ସୋଡ଼ିୟମ ଫ୍ଲୋରାଇଡ୍ ଓ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଅଣୁର ଗଠନ ଆଲୋଚନା କର, ଯାହା ହେଉଛି ତୁମର 3 ମାର୍କ ପାଇଁ। କିମ୍ବାରେ ଆସିବ ଆଧୁନିକ ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଗୁଡ଼ିକରେ ମୌଳିକ ଗୁଡ଼ିକର ଯୋଜ୍ୟତା, ପରମାଣୁର ଆକାର ଏବଂ ଧାତବ ପ୍ରକୃତି କିପରି କ୍ରମାନ୍ୱୟରେ ପରିବର୍ତ୍ତନ ହୋଇଥାଏ ଆଲୋଚନା କର। ସେଭଳି 3 ବିଟି ଆସିଲା NaOH ର ଦୁଇଟି ବ୍ୟବହାର ଲେଖ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର, କିମ୍ବା ଏକ ସମତୁଲ୍ୟ ସମୀକରଣ ସହ ରଙ୍ଗର ପରିବର୍ତ୍ତନ ଘଟୁଥିବା ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦିଅ, ଯେଉଁଟା ଆସିଲା 2 ମାର୍କରେ। ତା ଅର୍ଥ ଆମେ ଦେଖିଲେ 1 ନମ୍ବରରେ ଆମର 3 3 2 ଅର୍ଥାତ୍ 8 ମାର୍କ ପଳେଇ ଆସିଲା। 2 ନମ୍ବରରେ ରହିବ ଆମର କେତେ? 7 ମାର୍କ। ତ ଏଭଳି ଭୌତିକ ବିଜ୍ଞାନ ହେବ 15 ମାର୍କ, ଜୀବ ବିଜ୍ଞାନ ହେବ 15 ମାର୍କ। ତ 2 ନମ୍ବର କ'ଣ ଆସିଲା ଦେଖିବା ଯେ ଜଳ ପ୍ରଭାବ ସହ ବିଦ୍ୟୁତ ପ୍ରବାହକୁ ତୁଳନା କରି ସେଥିରୁ ବିଦ୍ୟୁତ ବିଭ୍ରାନ୍ତର କ'ଣ ବୁଝ, 4 ମାର୍କରେ ଆସିବ। କିମ୍ବା ଗୋଟିଏ ଦୀର୍ଘ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରରେ ପ୍ରକୃତି ଅନୁଧ୍ୟାନ ପାଇଁ ଏକ ପରୀକ୍ଷା ବର୍ଣ୍ଣନା କରି ପରୀକ୍ଷା ଲବ୍ଧ ତଥ୍ୟ ଓ ସିଦ୍ଧାନ୍ତ ଗୁଡ଼ିକ ଲେଖ, ଯେଉଁଟା 4 ମାର୍କ ପାଇଁ ଆସିବ। ତାର 2 ବିଟ୍ରେ ଆସିବ 8 ସେମି ଫୋକସ୍ ଦୈର୍ଘ୍ୟ ବିଶିଷ୍ଟ ଉତ୍ତଳ ଲେନ୍ସ ଠାରୁ 12 ସେମି ଦୂରତାରେ 7 ସେମି ଉଚ୍ଚତାରେ ଏକ ବସ୍ତୁ ରହିଲେ ଏହାର ପ୍ରତିବିମ୍ବର ପ୍ରକୃତି ଉଚ୍ଚତା ନିର୍ଣ୍ଣୟ କର, 3 ନମ୍ବର ପାଇଁ। ସେହିଭଳି ଦୁଇଟି ପ୍ରତିରୋଧ R1 R2 ସମାନ୍ତର ସଂଯୋଗ କଲେ ସେମାନଙ୍କର ସମୂହ ପ୍ରତିରୋଧ 3 ଓମ୍ ଏବଂ R1 R2କୁ ପଙ୍କ୍ତିରେ ସଂଯୋଗ କଲେ ସେମାନଙ୍କର ପ୍ରତିରୋଧ 16 ଓମ୍। ତାହେଲେ R1 R2 ନିର୍ଣ୍ଣୟ କର। ଇଏ ଆସିଲା ଆମର କେତେ ମାର୍କ ପାଇଁ? 3 ମାର୍କ ପାଇଁ। ଏଭଳି ହେଇଗଲା ଭୌତିକ ବିଜ୍ଞାନ। ଜୀବ ବିଜ୍ଞାନ ଆମେ ଦେଖିବା। ଜୀବ ବିଜ୍ଞାନରେ କ'ଣ କହିଲା ପ୍ରଥମ ପ୍ରଶ୍ନ ଯେ ଟିସୁ ପୋଷଣ କାହାକୁ କୁହାଯାଏ, ଏହି ପ୍ରକ୍ରିୟା ବର୍ଣ୍ଣନା କର, 4 ମାର୍କରେ ଆସିଛି। ତାର ଅରେ କ'ଣ ଆସିଛି ଆମକୁ? ପ୍ରତିକ୍ଷେପ କ୍ରିୟା କ'ଣ, ଆମ ଶରୀରରେ ଘଟୁଥିବା ସିନାପ୍ଟିକ୍ ଏକକ ସିନାପ୍ଟିକ୍ ପ୍ରତିକ୍ରିୟା ବର୍ଣ୍ଣନା କର, 2 ବିଟ୍ରେ ଆସିଛି। ମାନବ ଶରୀରରେ ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ସରଳୀକରଣ ଦର୍ଶାଇବା ପାଇଁ ଏକ ପ୍ରବାହ ଚିତ୍ର ଅଙ୍କନ କର, ଯେଉଁଟା ପିଲାମାନେ 3 ନମ୍ବରରେ ଅଛି, 3 ମାର୍କ ପାଇଁ। ତାର କିମ୍ବାରେ ଅଛି ନିଶ୍ୱାସ ପ୍ରଶ୍ୱାସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 4 ନମ୍ବର ହେଉଛି ଗୋଟେ ମନୁଷ୍ୟ ଶୁକ୍ରାଣୁର ନାମାଙ୍କିତ ଚିତ୍ର ଅଙ୍କନ କର। ପିଲାମାନେ ଚିତ୍ରଟିଏ ଆସିବ ଯେଉଁଟାକି 3 ମାର୍କ ପାଇଁ ରହିବ। ମନୁଷ୍ୟ ଶ୍ୱାସତନ୍ତ୍ର ନାମାଙ୍କିତ ଚିତ୍ର ଅଙ୍କନ କର, 3 ମାର୍କର। ମନୁଷ୍ୟର ଖାଦ୍ୟନଳୀର ବିଭିନ୍ନ ଅଂଶର ନାମ ଲେଖ, ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝ। ତାର କିମ୍ବାରେ ପରିସଂସ୍ଥାର ସଫଳ କାର୍ଯ୍ୟକାରିତା ପାଇଁ ସମସ୍ଥିତି ଏକାନ୍ତ ଆବଶ୍ୟକ, ଉକ୍ତିର ଯଥାର୍ଥତା ପ୍ରତିପାଦନ କର, 3 ମାର୍କ। 2 ବିଟ୍ ହେଲା 3 ବିଟ୍ ବହିଃସ୍ରାବୀ ଗ୍ରନ୍ଥି ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ 2 ମାର୍କ ପାଇଁ। ତାର କିମ୍ବାରେ ଆସିଲା ପାକିଟିନ୍ ଉପବସ୍ଥାରେ ଗୁଣସୂତ୍ର ଗୁଡ଼ିକର କେଉଁ ପ୍ରକାର ପରିବର୍ତ୍ତନ ଦେଖାଯାଏ, 2 ମାର୍କ ପାଇଁ ଆସିଲା। ଏଭଳି ହେଇଗଲା ଆମର କେତେ ମାର୍କ ପିଲାମାନେ ନା ଇଏ ହେଇଗଲା 30 ମାର୍କ ପାଇଁ। ତ ପିଲାମାନେ ଏଭଳି ପ୍ୟାଟର୍ନର ପ୍ରଶ୍ନ ସବୁ ପରୀକ୍ଷାରେ ଆସିବ। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ଅପଲୋଡ଼ ହୋଇଛି, ତାହାର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନରେ ମିଳିଯିବ। MCQ ଓ ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର। ଆସନ୍ତାକାଲି ବିଜ୍ଞାନ ପରୀକ୍ଷା ନିଶ୍ଚିତ ରୂପେ ତୁମର 80ରୁ 80 ନମ୍ବର ରହିବ, ଏ ଆଶା ଆମର ରହିଛି। ଆମ ସହିତ ଯୋଡ଼ି ରହିବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। Thank you.